କାହିଁକି ପୁଟିନଙ୍କୁ ଡରୁଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ର? ସାମ୍ନାସାମ୍ନି ଯୁଦ୍ଧକୁ ଆମେରିକାର ବି ରହିଛି ଭୟ। କ'ଣ ରହିଛି ପୁଟିନଙ୍କ ପାଖରେ? ପୁଟିନଙ୍କ ଅସ୍ତ୍ର ଭଣ୍ଡାରରେ ଅଛି ବ୍ରହ୍ମାସ୍ତ୍ର। ସେହି ଶକ୍ତିଶାଳୀ ଅସ୍ତ୍ରର ଏଯାଏଁ ପ୍ରୟୋଗ କରିନାହାନ୍ତି ପୁଟିନ। ନିଜର ସୈନ୍ୟ ଏବଂ ସାମରିକ ବଳରେ ବିଶ୍ୱକୁ ଡରାଇ ରଖିଛନ୍ତି ପୁଟିନ। ବିଧ୍ୱଂସକାରୀ ଯୁଦ୍ଧାସ୍ତ୍ର ବଳରେ ଦେଖାଉଛନ୍ତି ନାଲି ଆଖି। କେବଳ ୟୁକ୍ରେନ ଯୁଦ୍ଧ ନୁହେଁ, ପୂର୍ବରୁ ବି ଆଣବିକ ଯୁଦ୍ଧର ଦେଇସାରିଛନ୍ତି ଚେତାବନୀ। ତେବେ ରୁଷ ପାଖରେ ଏପରି କେଉଁ ଅସ୍ତ୍ର ରହିଛି ଯାହାର ନାହିଁ ମୁକାବିଲା? ପାଶ୍ଚାତ୍ୟ ରାଷ୍ଟ୍ର ସହ ଆମେରିକା ବି ଯୁଦ୍ଧ ପାଇଁ ଜୁଟାଇ ପାରୁନି ସାହସ। ଆଣବିକ ଶକ୍ତି ସମ୍ପନ୍ନ ରୁଷ, ସବୁଠାରୁ ଅଧିକ ପରମାଣୁ ବୋମା ବି ମସ୍କୋ ପାଖରେ। ନିଜର ଆଣବିକ ଶକ୍ତି ବଢ଼ାଇବା ପାଇଁ ଅବିରତ କାମ କରୁଛନ୍ତି ପୁଟିନ। ପାଖରେ ରଖିଛନ୍ତି ଦୁନିଆକୁ ନିମିଷକେ ଧ୍ୱଂସ କରିପାରୁଥିବା ଅସ୍ତ୍ର। ପୁଟିନଙ୍କ ବ୍ରହ୍ମାସ୍ତ୍ର ସୁପରସୋନିକ୍ TU-160M aircraft. ଘଣ୍ଟାକୁ 2220 କିଲୋମିଟର ବେଗରେ ଯାତ୍ରା କରିପାରିବ TU-160M aircraft. ଅର୍ଥାତ୍ କେବଳ 3 ଘଣ୍ଟାରେ ମସ୍କୋରୁ ନ୍ୟୁୟର୍କରେ ପହଞ୍ଚି ପାରିବ ପୁଟିନଙ୍କ ଅସ୍ତ୍ର। 12ଟି ନ୍ୟୁକ୍ଲିୟର କ୍ଷେପଣାସ୍ତ୍ର ନିଜ ସହ ନେଇପାରିବ TU-160M। 7500 kilometre ପର୍ଯ୍ୟନ୍ତ ଅବିରତ ଯାତ୍ରା କରିପାରିବ। ସିରିଆରେ ସରକାର ବଞ୍ଚାଇବା ପାଇଁ ପୁଟିନ TU-160ର ପୁରୁଣା ସଂସ୍କରଣର ବ୍ୟବହାର କରିଥିଲେ। ଏହାର ନୂତନ ସଂସ୍କରଣ 60% ଅଧିକ ପ୍ରଭାବୀ ଥିବା ଏହାର ନିର୍ମାତା ଟୁପୋଲେଭ ଦାବି କରିଛି। ଏହାର ହତିଆର, ନେଭିଗେସନ ଏବଂ ଇଲେକ୍ଟ୍ରୋନିକ୍ ସିଷ୍ଟମ ଏହାକୁ ଅଧିକ ଘାତକ କରୁଛି। ସମସ୍ତେ ଏହାକୁ ରୁଷର ସୁପରସୋନିକ୍ ବୋମର କହୁଛନ୍ତି। ରୁଷ ବାୟୁସେନା 15 ମିଲିୟନ ରୁବଲରେ 10ଟି TU-160M କିଣିଛି। 2018 ଜାନୁଆରୀରେ ପୁଟିନଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷର ହୋଇଥିଲା। ରୁଷ ଏୟାରଫୋର୍ସ 50ଟି TU-160M ଆବଶ୍ୟକ ଥିବା କହିଥିଲା। TU-160ର ଉନ୍ନତ ସଂସ୍କରଣ ପ୍ରଥମେ TU-160M2 ନାଁରେ ଜଣାଯାଇଥିଲା, କିନ୍ତୁ ଏବେ ଏହାର ନାଁ TU-160M ରଖାଯାଇଛି। ରୁଷର ଏହି ନୂତନ ସଂସ୍କରଣ ବୋମରରେ ଚିନ୍ତିତ ଆମେରିକା। ୟୁକ୍ରେନ ଉପରେ ଆକ୍ରମଣ ପୂର୍ବରୁ ରୁଷକୁ ଆମେରିକା ଚେତାବନୀ ଦେଉଥିଲା। ଏହା ସତ୍ତ୍ୱେ ପୁଟିନ ବାଇଡେନଙ୍କ ଚେତାବନୀକୁ ବେଖାତିର କରି ଯୁଦ୍ଧ ଆରମ୍ଭ କଲେ। ରୁଷର ସାମରିକ ଶକ୍ତି ବଢ଼ାଉଥିବା TU-160M aircraft America ପାଇଁ ଚିନ୍ତା। Bureau report, Prameya news7.com।